ମାଆମାନଙ୍କୁ ନମସ୍କାର। ଆଜି ଟିକେ ସମୟ ପାଇଛି ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ। ଆଜି ବ୍ୟାଙ୍କରେ କାମ କଲାବେଳେ ଏସ୍ଏଚ୍ଜିର NPA ବିଷୟରେ ମୁଁ ଚିନ୍ତା କରୁଥିଲି, ଆଉ ମାଆମାନଙ୍କର NPA ହେଇକିନା କେମିତି ହଇରାଣ ହେଉଛନ୍ତି ସେ ବିଷୟରେ ମୁଁ ଆଜି ଅନୁମାନ କରୁଥିଲି। SHG NPA କ'ଣ, କ'ଣ ପାଇଁ ଆମ SHG NPA ହେଉଛି, କ'ଣ କଲେ କି କ'ଣ ଅସୁବିଧା ହେଲା ଯେ ଆମ SHG NPA ହେଲା? ଗୋଟେ SHG ଋଣ ନେଇ ଯଦି କଣ୍ଟିନ୍ୟୁ 3 ମାସ ନ ସୁଝିଲା, ତାହେଲେ ସେ SHGଟି NPA ହେଇଯିବା। 90 ଦିନ ହେଲେ ଆମର NPA ହେଇଯିବା। ଆମ SHG ମା' ମାନେ ଆମେ 90 ଦିନ କ'ଣ ପାଇଁ ନ ସୁଝିବା? ପ୍ରତ୍ୟେକ ମାସରେ 1ରୁ 10 ଭିତରେ ଆମ ଯେତେ ଜଣ ମାଆଙ୍କର ହେଲା, ସେ ଟଙ୍କା ଆଣିକି ସଞ୍ଚୟ କରିଦେବା। 5 ଜଣଙ୍କର, 6 ଜଣଙ୍କର, 8 ଜଣଙ୍କର, 10 ଜଣଙ୍କର, ଯେତିକି ଜଣଙ୍କର ହେଲା ଆଣିକି ଆମେ ଟଙ୍କାଟି ସଞ୍ଚୟ କରିଦେବା। ଯେଉଁ ମା' କରିପାରିନଥିବ, ସେ ତା ପର ଡେଟ୍ରେ 11 ତାରିଖ, 15 ତାରିଖ, 20 ତାରିଖ ଏମିତି ସେ ଆଣିକି ବାନ୍ଧି ପାରିବ। ଆମେ ଲୋନ୍ ଖାତାରେ ଦୁଇଥର ତିନିଥର ମଧ୍ୟ ବାନ୍ଧି ପାରିବା। ଆମେ ଜଣେ ମା' ଦେଉନି ବୋଲି ଆମେ 9 ଜଣ ମା' ବି ବାନ୍ଧୁନାହାନ୍ତି, ଋଣ ଖାତାରେ ବାନ୍ଧୁନାହାନ୍ତି। ତେଣୁ SHGଟି ଆମର NPA ହେଇଯାଉଛି। NPA ହେଇଗଲା ପରେ, 90 ଦିନ ପରେ NPA ହେଇଯିବା। ତାପରେ ଯଦି ଆମେ ଋଣ ନ ସୁଝିଲେ ସେଟା RA ହେବା, RA ପରେ ଓକା ହେଇଯିବା। ଓକା ହେଇଗଲେ SHGଟି ଆମକୁ ସିଭିଲ୍ ଖରାପ ହେବା। ଯେଉଁଠି ବି ସିଭିଲ୍ ଆମର ବାହାର କରାହେବା, ସିଭିଲ୍ ବାହାରିବା, ଆମ ଅଲଗା କିଛି ଲୋନ୍ କରିପାରିବାନି, ଆମ ପିଲାମାନଙ୍କର ଅସୁବିଧା ହେବ। ଏବେ ଯେକୌଣସି କାମରେ ଆଧାର ନମ୍ବର ମାରିଲେ ଆମ ସିଭିଲ୍ ବାହାରୁଛି। ଯେଉଁଠିକି ସିଭିଲ୍ ଖରାପ ହେଲେ ଆମେ ଆଉ କୌଣସି ଲୋନ୍ କରିପାରିବା ନାହିଁ। ତେଣୁ ମା' ମାନେ, ଆମେ ଋଣଟି ନେଉଛନ୍ତି କିଛି ବ୍ୟବସାୟ କରିବା ପାଇଁ। କିଛି ବ୍ୟବସାୟ କରି ପ୍ରତ୍ୟେକ ମାସରେ ଆମେ କିଛି ଋଣ ବାନ୍ଧିବା। ଯଦି ଋଣ ବି ଆମର ଯଦି ଅଧିକ ହେଇ ନପାରିଲା, କିଛି ନହେଲେ ସୁଧ ମାନେ ଜଣେ ଯଦି 2 ଲକ୍ଷ ଟଙ୍କା ନେଉଛି, ତାହେଲେ 2000 ଟଙ୍କା ତ ଆମେ ଶୁଝିପାରିବା ଅତି କମ୍ଟା। ଆମେ ଯେତିକି ଶୀଘ୍ର ଶୁଝିବା ଲୋନ୍ଟି, ଆମେ ସେଇ ଅନୁସାରେ କମ୍ ସୁଧ ଦେବା। ଯଦି ଆମର କିଛି ଆୟ ହେଉଛି, ଆମେ ତାହେଲେ ରଖିବା କ'ଣ ପାଇଁ? ଦିନକୁ ଦିନ ସୁଧ ବଢ଼ିଯିବା। ଆଉ ମା' ମାନେ, ଆମେ ପ୍ରତ୍ୟେକ ମାସରେ 1ରୁ 10 ଭିତରେ ସଞ୍ଚୟ ଋଣ ବାନ୍ଧିବାକୁ ଚେଷ୍ଟା କରିବା। ପ୍ରତ୍ୟେକ ବର୍ଷ ଯଦି ଋଣଟି ଆମର ସରିପାରୁନାହିଁ, ବ୍ୟାଙ୍କକୁ ଯାଇ ଆମେ ରେନୁଆଲ୍ କରିବା। ତାପରେ ଯାଇକି ଆମ ଆକାଉଣ୍ଟଟି ଠିକ୍ ରହିବା।